ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଆଗାମୀ 3 ଘଣ୍ଟା ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ବିପଦ ରହିଛି। ପ୍ରବଳ ବର୍ଷା ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏ ସମୟର ବଡ଼ ଖବର, ଯେଉଁ ଖବର ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ଯେ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ବିପଦ ରହିଛି। 3 ଘଣ୍ଟା ପାଇଁ ବର୍ଷା ପବନ ହେଇପାରେ, ଘଡ଼ଘଡ଼ି ମାରିପାରେ। ପ୍ରବଳ ବର୍ଷା ଓ ପବନ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରାୟ ଆସନ୍ତା 3 ଘଣ୍ଟା ପାଇଁ ଏ ପ୍ରକାର ରେଡ୍ ଆଲର୍ଟ ଜାରି କରାଯାଇଛି। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ କୁହାଯାଉଛି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ଯେଉଁ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଅଟେ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଲୋକଙ୍କ ପାଇଁ। ଏବଂ ଆଜି ଦିନ ତମାମ ଆପଣମାନେ ଦେଖିଥିଲେ ଯେ ସକାଳୁ ରାଜଧାନୀର ପାଗ ମଧ୍ୟ ବଦଳି ଯାଇଥିଲା। ରାଜଧାନୀର ମଧ୍ୟ ବିଭିନ୍ନ ସ୍ଥାନରେ ପବନ ସହିତ ବର୍ଷା ହୋଇଥିଲା। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏମିତି ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ପ୍ରାୟ ଦିନ 12ଟାରୁ 1 ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ 3 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଭଦ୍ରକ ଏବଂ ମୟୂରଭଞ୍ଜ ପାଇଁ। ଏହି ସ୍ଥାନରେ ବର୍ଷା ଏବଂ ପବନର ମାତ୍ରା ବଢ଼ିପାରେ। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ରହିବ ବୋଲି ସୂଚନା ଦିଆଯାଇଛି ଏବଂ କୁହାଯାଉଛି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ଏହି ପ୍ରକାର ରହିପାରେ। ତେବେ ପାଣିପାଗ ଖବର ଯାହା ସାମ୍ନାକୁ ଆସିଛି ତାହା ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 3 ଘଣ୍ଟାର ଆଲର୍ଟ ଜାରି କରାଯାଇଛି।